ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ପାଗଟା ଦେଖିଲେ ମାନେ ପୁରା ଜ୍ୟାକେଟ୍ ପିନ୍ଧିକି ମୋତେ ଥଣ୍ଡା ଲାଗୁଛି। ବର୍ଷା ହେଉଛି ଆଜି, ଦେଖନ୍ତୁ ଗଛ ପତ୍ର ପାଣି ଏକଦମ ବହୁତ ବଢ଼ିଆ ବର୍ଷା ହେଉଛି ଆଜି। ପାଗଟା ଯେମିତି ହେଇଛି ସେତେବେଳକୁ କ'ଣ ଖାଇବାକୁ ଇଚ୍ଛା ହେବ କହିଲେ, ଆଜି ଆମେ ମନ କରିଛୁ କ'ଣ କହିଲେ, ଦେଶୀ ଚିକେନ୍ ଝୋଳ ଗୋଟେ ହେବ, ନାଲିଆ ନାଲିଆ ବଢ଼ିଆ କରି ଗୋଟେ ଝୋଳ କରିବି ବୋଲି ଭାବିଛି। ସେଥିପାଇଁ ସଚିନକୁ କହିଲି ସକାଳେ, ଓହୋ ବର୍ଷାଟା ହେଉଛି ଜୋରେ, ମୋ ଭିତରୁ ପଳେଇ ଆସେ। ସଚିନକୁ କହିଲି, ଉଠିକି ଗଲେନି ସାଙ୍ଗେ ସାଙ୍ଗେ, ମାନେ ସମସ୍ତେ ଅଳସ ଅଳସ ହେଉଛନ୍ତି। ସାରା ଆଉ ସଚିନ ଦୁଇ ଜଣ ଯାକ ଉଠୁନାହାନ୍ତି, ସିଉଟା କିନ୍ତୁ ଉଠି ପଡ଼ିଛି ମୋର। ତାକୁ ନେଇକି ଆଜି ମୁଁ ଯିବି ଆଉ କିଣିବାକୁ। ଚାଲନ୍ତୁ ଯିବା, ଦେଖିବା କେମିତି ଦେଶୀ ଚିକେନ୍ ଏଠି ମିଳୁଛି, କେମିତି କଟା ହେଉଛି। ଦୋକାନରେ କଟେଇକି ଚିକେନର ଦାମଟା ଆପଣମାନଙ୍କୁ କହିବି, ଆଣିକିରି ରୋଷେଇ ମଧ୍ୟ ହେବ ଆଉ ବଢ଼ିଆ ଜମେଇକି ଗୋଟେ ଖାଇବା ଆଜି। ଚାଲନ୍ତୁ ତାହେଲେ ଯିବା, ଆରମ୍ଭ କରିବା ଆଜିର ଏପିସୋଡ଼ଟି। ଆମେ ପିଲାଦିନେ କହୁଥିଲୁ, ବରଷା ଆସୁ କାହାରି ଘରକୁ କେହି ନ ପଶୁ, ଆଉ କମ୍ବଳ ତଳେ ଓହୋ ଘୋଡ଼ି ହେଇକି ଶୋଇକି ଏମିତି ଗୀତ ଗାଉଥିଲୁ। ସିଉ ଆଉ ମୁଁ ଆସିଛୁ ଏଇଠି କିଣାକିଣି କରିବା ପାଇଁ।
Dollar Tree.
ବହୁତ ଡଲାଟି ନାହିଁ, ଚିକେନ୍ ଆଣିବାକୁ ଆସିଛେ। ଏଇ କେମିତି ଏଇ କମ୍ପ୍ଲେକ୍ସଟାରେ ଦୋକାନ ଗୁଡ଼ାକ ରହିଛି ଆଉ ବହୁତ ଥଣ୍ଡା ହେଉଛି ଆଜି, ବର୍ଷା ହେଇଛି ବୋଲିକି ଓହୋ ବହୁତ ଥଣ୍ଡା। ନା ସିଉ, ଥଣ୍ଡା ଲାଗୁଛି ନା?
ସାୟା କହୁଛି ଯେ ମୁଁ କୁନି ଏକ୍ସକେଭେଟର।
ଏସ୍କିମୋ ଭଳିଆ ଦେଖାଯାଉଛୁ କହିଲୁ, ଏସ୍କିମୋ।
Eskimo.
ଚାଲନ୍ତୁ ଯିବା ଭିତରକୁ।
I forgot how.
ଏଟା ଝାଡୁ ରଖା ହେଇଛି କିଣିବା ପାଇଁ। ଏଟା କେତେ? ଏଇ ଗ୍ରସରୀ ଷ୍ଟୋରଟା ଆମ ଘର ପାଖରେ, ଛୋଟିଆଟେ କିନ୍ତୁ ପ୍ରାୟ ସବୁ ଜିନିଷ ମିଳିଯାଏ ଏଠି। ମାନେ ଗ୍ରସରୀ ଜିନିଷ ହେଲା କି ପନିପରିବା ପ୍ରାୟ ସବୁ ମିଳିଯାଏ। ଆଉ ଦେଖନ୍ତୁ, ଏଇଟା ହେଉଛି ଫ୍ରୋଜନ୍ ସେକ୍ସନଟା। ଆଉ ଫ୍ରୋଜନ୍ ସେକ୍ସନରେ ମଧ୍ୟ ଦେଖନ୍ତୁ ଲେଖା ହେଇଛି, ସବୁ ଜିନିଷର ଦାମ ଗୁଡ଼ିକ ଲେଖା ହେଇଛି। ମେନ୍ ଜିନିଷ ଗୋଟେ ଫ୍ରୋଜନ୍ ଜିନିଷ ମୁଁ କ'ଣ ନିଏ କହିଲେ କାଙ୍କଡ଼। ଏଠି ପ୍ରାୟ ମୁଁ ଏମିତି ଫାର୍ମର୍ସ ମାର୍କେଟରେ ମଧ୍ୟ ଯେଉଁ ହାଟ ପଡ଼େ ସେଠି ମଧ୍ୟ ଦେଖିନି କେବେ ଏମିତି ଫ୍ରେଶ୍ କାଙ୍କଡ଼ ମିଳିବାର। ତ ଆମେ ବେଳେବେଳେ ଫ୍ରୋଜନ୍ କାଙ୍କଡ଼ ନେଇକି ତାକୁ ଚିପ୍ସ କରିକି ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ଆଉ ଗୋଟେ ମେନ୍ ଜିନିଷ ଅଛି କ'ଣ କହିଲେ, ଏଇ ଯେଉଁ ଚିକେନ୍ ଆଉ ମଟନ୍, ସେଇଟା କ'ଣ କହିଲେ ଏଠି ମିଳିଯାଏ, ମାନେ କାଟିକି ହମିଦ ଭାଇ ଦିଅନ୍ତି। ମେସିନ୍ ଅଛି ଏଠି, ଆପଣ ଦେଖିବେ କେମିତି କାଟିକି ଦେଉଛନ୍ତି। ଆଉ ଏଠି ଦେଖନ୍ତୁ ମ୍ୟାରିନେସନ୍ କରିକି ମଧ୍ୟ ଚିକେନ୍ ଲେଗ୍ କ୍ୱାର୍ଟର ଗୁଡ଼ିକ ରଖିଛନ୍ତି, ଲେଗ୍ ପିସ୍ ଗୁଡ଼ିକ, ସେଗୁଡ଼ିକ ଆପଣ ନେଇକି ତନ୍ଦୁରୀ ଚିକେନ୍ କରିପାରିବେ। ଆଉ ତା ଛଡ଼ା ହୋଲ୍ ଚିକେନ୍ ଆପଣ ଯେତେବେଳେ ନେବେ ମନ ମୁତାବକ ସାଇଜ୍ର କାଟିକି ସେ ଦେବେ, ସେଇଟା ଗୋଟେ ମାନେ ବଡ଼ କାମଟେ ହେଇଯାଏ, ତେଣୁକରି ଏଠୁ ଆମେ ଆସିକି ନେଇଯାଉ। ଆଉ ତରକାରୀ ପତ୍ର ମଧ୍ୟ ଏଠି ବିକନ୍ତି, ମାନେ ଚିକେନ୍ କରି, ମଟନ୍, ତନ୍ଦୁରୀ ଚିକେନ୍ ସବୁ ସେଗୁଡ଼ିକ ମଧ୍ୟ ଆପଣ ନେଇପାରିବେ, ତାଙ୍କର କିଚେନ୍ ଅଛି। ଚାଲନ୍ତୁ ଏବେ ଆମର ଦେଖନ୍ତୁ ହୋଲ୍ ଚିକେନ୍ଟା ଓଜନ କରୁଛନ୍ତି। ହଁ। ଆଉ ଚାଲନ୍ତୁ ଏବେ ଯିବା ଆମେ ହମିଦ ଭାଇଙ୍କ ୱାର୍କ ଷ୍ଟେସନକୁ। ସେଇଠି କାଟିକି ଦେଖନ୍ତୁ ମେସିନ୍ଟା ଆପଣ ଦେଖିପାରୁଥିବେ, ଏଇଠି କାଟିବେ ଏଇନେ। ଏ ଦେଶୀ ଚିକେନ୍ ବା ଏଠି କହୁଛନ୍ତି ତ କଣ୍ଟ୍ରି ଚିକେନ୍ ବୋଲିକି, ତାର ଦାମଟା ଟିକେ ଅଧିକା ଥାଏ ବ୍ରଏଲର ଅପେକ୍ଷା, କିନ୍ତୁ ତା ଟେଷ୍ଟଟା ବି ଟିକେ ଅଲଗା, ଭଲ ଲାଗେ ତା ଟେଷ୍ଟଟା ବ୍ରଏଲର ଅପେକ୍ଷା। ଏଇଠି ଦେଖନ୍ତୁ ସେ ମେସିନରେ କାଟିକି ଦେଉଛନ୍ତି, ଛୋଟ ବଡ଼ ମିଡ଼ିୟମ୍ ସାଇଜ୍, ଆପଣଙ୍କ ମନ ମୁତାବକ କାଟିକି ଦେବେ। ଆଉ ଯେମିତି ମୁଁ କହିଲି ବ୍ରଏଲର ଚିକେନର ଦାମଟା ଟିକେ କମ୍, ଏଲବିକୁ ସେଇଟା $3 ପଡ଼େ, ତା ମାନେ କିଲୋକୁ ଆପଣଙ୍କର ପାଖାପାଖି 500 ଟଙ୍କା ଖଣ୍ଡେ ପଡ଼ିବ। ଆଉ ଏଇଟା ଟିକେ ଅଧିକା, ମାନେ ଏଲବିକୁ ଏଇଟା ପଡ଼େ $5, ତ ସେଇ ଅନୁସାରେ ଆପଣଙ୍କୁ କିଲୋକୁ ମିଳିବ 750 ଟଙ୍କା ଖଣ୍ଡେ ପଡ଼ିବ। ଆପଣ କୁହନ୍ତୁ ଆପଣଙ୍କ ଜାଗାରେ ଦେଶୀ ଚିକେନ୍ ଆଉ ବ୍ରଏଲର ଚିକେନର ଦାମ କେତେ, ମୁଁ ବି ଜାଣିବି ଟିକେ।
କେତେଟା ନେବି?
ହଁ, ନେଇଯା 7। ଯୋଉଟା ତଳ ଥାକରେ ଥାଏ ସିଉ ସେଟା ନିଜେ ନିଜେ ତାର ଜରିରେ ପୂରେଇ ଦିଏ, ଯୋଉଟା ଉପରେ ଥାଏ ମୁଁ ତାକୁ ତଳେ ଥୁଏ, ସିଏ ତାପରେ ତାକୁ ନେଇକି ଜରିରେ ପୁରାଏ। ଏତେ କାମ କରୁଛି ଆଜି ଦେଖନ୍ତୁ ସିଏ।
Seven tomatoes.
ହଁ।
ହଁ, ଓକେ, ନାଇସ୍। ହଁ, ସରିଲା ସିଉ ତୋର? ଆଉ କ'ଣ ଅଛି? ଘରେ ଆସିକି ପହଞ୍ଚିଗଲେ। ଚାଲନ୍ତୁ ତାହେଲେ ଫଟାଫଟ ଆରମ୍ଭ କରିବା, ବହୁତ ଡେରି ହେଲାଣି ଜିନିଷପତ୍ର। ତ ଏଇଠି ଦେଖନ୍ତୁ, ମୁଁ ଧୋଇକି ଚିକେନଟାକୁ ରଖିଦେଇଛି। ଆଉ ତା ଦାମଟା ଦେଖନ୍ତୁ, ଯେଉଁ ଆମର ଦେଶୀ ଚିକେନ ଦେଖନ୍ତୁ, କଣ୍ଟ୍ରି ଚିକେନର ଦାମ ହେଉଛି, ଏଇଟା ଅଛି 3.29 LB ଲେଖା ହେଇଛି, ତା ମାନେ ଦେଢ଼ କେଜି, ଦେଢ଼ କେଜି ଟିକେ ଅଧିକା। ଆଉ $5 ଲେଖା LBକୁ, ତା ମାନେ ଆପଣମାନେ ଜାଣିପାରୁଥିବେ ଯେ ଦେଢ଼ କେଜିକୁ ଆମକୁ ଏଠି ପଡ଼ିଛି 1200 ଟଙ୍କା ଖଣ୍ଡେ। ତ ସେଇଟା ହେଉଛି ତାର ରେଟ୍, ଟିକେ ଅଧିକା ଅଛି ନର୍ମାଲ ଆମର ଯେଉଁ ଚିକେନଠୁ ବ୍ରଏଲର ଅପେକ୍ଷା। ଚାଲନ୍ତୁ ତାହେଲେ କରିବା। ଆଉ ମୁଁ ଯାଉଛି ଗୋଟେ ଲେମ୍ବୁଟେ ଧରିକି ଆସିବି ବର୍ତ୍ତମାନ, ବାହାରୁ ଯାଇକି ଲେମ୍ବୁ ଆଣିବା। ଚାଲନ୍ତୁ ବାହାରେ ଦେଖି ନିଅନ୍ତୁ କେମିତି ବର୍ଷା ପୁରା ବଢ଼ିଆକିରି। ଆଜି ବର୍ଷା ଦିନଟା, ଏଇଠି ବର୍ଷା ପଡ଼ିକି ଏମିତି ହେଇଛି। ଲେମ୍ବୁ ଗଛରୁ ଲେମ୍ବୁଟେ ନେବା, ଲେମ୍ବୁଟେ ତୋଳିଲି। ଚାଲନ୍ତୁ ବର୍ତ୍ତମାନ ଯିବା। କେମିତି ବର୍ଷା ହେଇଛି ଦେଖନ୍ତୁ ଚାରିଆଡ଼, ହେଉଛି ବି ବର୍ଷା ବର୍ତ୍ତମାନ, ଟିକେ ଟିକେ ଝିରଝିର ଝିରଝିର ବର୍ଷା ହେଉଛି। ବଢ଼ିଆ ଲାଗୁଛି ଆଜି, ବଢ଼ିଆ ଲାଗୁଛି, ବଢ଼ିଆ ପାଗ ହେଇଛି ଆଜି। ଗୋଟେ ଦେଶୀ ଚିକେନ କରି ଖାଇବାର ପାଗଟା ହେଇଛି। ଆଉ ଚିକେନ କଲା ପୂର୍ବରୁ ମୁଁ ସବୁବେଳେ ସେଥିରେ ଲେମ୍ବୁ ଟିକେ ଲୁଣ ଟିକେ ପକେଇକି ତାକୁ ବ୍ରାୟନ୍ କରିଦିଏ, ତା ଦ୍ୱାରା ବହୁତ ବଢ଼ିଆ ହେବ, ସେଇଟା ସିଝିବ, ଟେଷ୍ଟ ଆସିବ। ତାପରେ ଲେମ୍ବୁ ପକେଇ ସାରିଲା ପରେ ଏଥିରେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଉଛି, ଆଉ ଭଜା ଜିରା ଗୁଣ୍ଡ ଦେଉଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ଦେଉଛି ଗୋଟେ ଚାମଚ। ତାପରେ ଏଇଟା ହେଉଛି ଆମର ଚିକେନ ମସଲା, ଯେଉଁ ବି ଚିକେନ ମସଲା ଆପଣ ପକେଇ ପାରିବେ। ଆଉ ତା ସହିତ ଏଥିରେ ଦେଇଦେବା ଆମେ ଅଦା ରସୁଣ ଛେଚିକି, ଆଉ ଏଇଟା ସବୁ ଭଲକି ଗୋଳେଇବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ କରିବା, ଏଇ ଯେଉଁ ସବୁ ଗୋଳେଇକି ତାକୁ ମ୍ୟାରିନେଟ୍ କରିଦେବା। ଆଉ ତାକୁ ଅଧଘଣ୍ଟାରୁ ଘଣ୍ଟାଟେ, ଆପଣଙ୍କ ପାଖେ ଯଦି ସମୟ ଅଛି ଛାଡ଼ିଦେବେ ଘଣ୍ଟାଟେ, ମୁଁ ଏବେ ଅଧଘଣ୍ଟା ରଖିଦେବି ତାକୁ ସେମିତି ମ୍ୟାରିନେସନ୍। ଯେହେତୁ ଦେଶୀ ଚିକେନ ମଟନ୍ ଷ୍ଟାଇଲରେ ହେବ, ପ୍ରେସର କୁକରରେ କରିବାକୁ ପଡ଼ିବ। 2 ବଡ଼ ଚାମଚ ତେଲ ନେଇଛି, ତା ଦେହରେ ଗୋଟା ଗରମ ମସଲା ପକେଇଲି, ଟିକେ ବାସ୍ନା ଆସିଲା ପରେ ତା ଦେହରେ ପକେଇଦେବା ପିଆଜ। ଏଠି ଦେଖନ୍ତୁ 2ଟା ବଡ଼ ପିଆଜ କାଟିକି ମୁଁ ନେଇଛି, ଆଉ ତା ଦେହରେ ଦେଖନ୍ତୁ ପିଆଜ ଭଜା ହେଲାଣି, ଆଉ ଏଇଟା ଟିକେ ନାଲି ପଡ଼ି ଆସିଲେ ପିଆଜଟା ଆମେ ତା ଦେହରେ କ'ଣ କରିବା ନା ଅଦା ରସୁଣ ଛେଚିକି ପକେଇବା। ଯେହେତୁ ଆମେ ଦେଶୀ ଚିକେନ କରୁଛେ, ଛେଚା ମସଲା ପକେଇ କଲେ ଭଲ ଲାଗିବ। ଛେଚା ମସଲା ପକେଇବା, ଆଉ କିଛି ମସଲା ପକେଇବା ଦରକାର ନାହିଁ, କାରଣ ଆମେ ସବୁ ଚିକେନରେ ମସଲା ଗୁଡ଼ାକ ଗୋଳେଇ ଦେଇଛେ। ଆଉ ଟିକେ ହେଇଯାଉ ଏଇଟା। ମୁଁ ଗୋଟେ କୁଟୁଥିଲି ଟିକେ ଦେଖା ହେଲା, ମୁଁ ଚାଟା ଏଠି ଥୁଆ ହେଇଛି, ପିଇବି ବୋଲି ଭାବିଥିଲି। ଛେଚା ମସଲାର ସ୍ୱାଦଟା ହିଁ କିଛି ଅଲଗା। ଦେଖନ୍ତୁ ମୁଁ କେତେ ସୁନ୍ଦର କରି ଛେଚି ଦେଉଛି। ଆଉ ଏଇ ଯେଉଁ ଛେଚଣାଟା ମୁଁ ଆଣିଥିଲି ପୁରୀରୁ, ଦେଖନ୍ତୁ ବଢ଼ିଆ କି ଛେଚିଦେଲି। ଆଉ ଏଥିରେ ଏଇନା ପଡ଼ିଲା ଅଦା ରସୁଣ ଛେଚା ଗୋଟେ ବଡ଼ ଚାମଚ। ତାକୁ ଭଲକି କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ମିଶେଇବା। ମସଲା ହେଇ ଆସିଲାଣି, ଏଇ ସମୟରେ ପକେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆମର ପଡ଼ିବ ଟମାଟୋ। ଦେଖନ୍ତୁ ମୁଁ ଏଠି 2ଟା ବଡ଼ ଟମାଟୋ କାଟିକି ରଖିଛି, ଏଇଟାକୁ ଏଥିରେ ପକେଇଦେବି। ହେଲା, ବନ୍ଦ କରି ଜାଳ, ଧୂଆଁ।
ଟିକେ କଷି ନେବେ, ଏ 5-7 ମିନିଟ୍ କଷା ହେବ, ତାପରେ ତ ହୁଇସିଲ୍ ଦେଇଦେବା। ଆଉ ଯେହେତୁ ଦେଶୀ ଚିକେନ୍ ଆମର, ସେଥିପାଇଁ ହୁଇସିଲ୍ଟା 2ଟା ଖଣ୍ଡେ ଦେବେ। ଆଉ ମାନେ ମଟନ୍ଠୁ ଟିକେ କମ୍ ହୁଇସିଲ୍, କିନ୍ତୁ ତଥାପି ହୁଇସିଲ୍ ଦେବାକୁ ପଡ଼ିବ, ଚିକେନଟା ନହେଲେ ସିଝିବନି। ଆଉ ମୁଁ ଆଜି ଉଷୁନା ଭାତ କରିଛି, ଗରମ ଗରମ ଉଷୁନା ଭାତ ସାଙ୍ଗେ ଚିକେନ୍, ଦେଶୀ ଚିକେନ୍ ଝୋଳ ଆଜି ଆମର। ଦେଶୀ ଚିକେନ୍ କଲେ ସବୁବେଳେ ପ୍ରେସର କୁକରରେ କରିବେ, 2ଟା ଖଣ୍ଡେ ସିଟି ଦେବେ, ଆଉ ତାହେଲେ ଯାଇକି ମସ୍ତ ଜବରଦସ୍ତ ଝୋଳ ହେବ। ଆମେ ଧର କ'ଣ କରିଥିଲୁ କହିଲେ, ଗ୍ରାଜୁଏସନ୍ ସମୟରେ ଷ୍ଟୋଭ୍ ଲଗେଇକି ଚିକେନ୍, ଏଇ ଦେଶୀ ଚିକେନ୍ ଆଣିକି ରାନ୍ଧୁଥିଲୁ, ଘଣ୍ଟେ ଖଣ୍ଡେ ଧରିକି କଡ଼େଇରେ କରୁଛୁ, ସେ କାହିଁ ସିଝନ୍ତା। ତାପରେ ଜଣେ ସିନିୟର ନାନୀ ଆସି କହିଲେ, ହେ ତମେ ଗୁଡ଼ା ଅନାଡ଼ି ଗୁଡ଼ା, ଆଉ ତାକୁ ପ୍ରେସର କୁକରରେ ସିଝାଅ। ତାପରେ ଯାଇକି ହେଇଥିଲା। ଏବେ ବି ସେ କଥା ମନେ ପଡ଼ିଲେ ମୋତେ ଭାରି ହସ ଲାଗୁଛି। ଆଉ କ'ଣ, ଏମିତି ଥିଲା ଜୀବନଟା। ଦେଖନ୍ତୁ, ଏଇଟା ହେଉଛି ତରକାରୀ, କେମିତି ରଙ୍ଗ ଆସିଛି ଦେଖନ୍ତୁ। ଓହୋ, ବଢ଼ିଆ କରି ଏକଦମ ମାନେ ପୁରା ନାଲି ନାଲି ଝୋଳ ହେଇଛି। ଆଉ ଗୋଟେ ତେଲର ଯେଉଁ ଆମର ବସିକି ଅଛି ଉପରେ ତେଲ ଛାଡ଼ି ଯାଇଛି, ସେଇଟା ହିଁ ସବୁଠୁ ବେଷ୍ଟ ଲାଗିବ। ଚାଲନ୍ତୁ ତାହେଲେ ଆଉ ବଢ଼ାବଢ଼ି କରିବା, ଆଉ ପିଲାଙ୍କୁ ଡାକେ ମୁଁ। ସାରାସିଆ ଆସରେ, କୁହ କେମିତି ହେଇଛି ଖାଇକିରି, କୁହ କେମିତି ହେଇଛି।
ଖାଇ କହିବା ନିହାତି।
ସିଓକୁ ବି ଟିକେ ମୁଁ ଖୁଆଇଦେବି, ସାରାକୁ ମଧ୍ୟ ଦିଆ ହେଇଯାଇଛି ଖାଇବାକୁ। କ'ଣ ସାରା, ତ ରାଗ ହେଇଯାଇଛି କି?
ନା।
କାଇଁ ପିଇ ପକଉଛୁ ପାଣି?
ବଢ଼ିଆ ଲାଗୁଛି।
ସମସ୍ତେ ବସି ପଡ଼ିଲେ ଖାଇବାକୁ, ମୁଁ ସିଓକୁ ଟିକେ ଖୁଆଇଦେବି, ତାପରେ ମୁଁ ବି ବସି ପଡ଼ିବି।
ସିଏ ଖାଇପାରୁଛି ଖାଲି ଭାତ।
ଦେଖିବା କ'ଣ, ଦେଖିବା ଦେଶୀ ଚିକେନଟା କେମିତି ହେଇଛି ନା କ'ଣ କହୁଛ?
ହଁ,
ତା ହାଡ଼ରୁ କ'ଣ ମାଂସଟା ପୁରା ଛାଡ଼ି ଯାଉଛି ଏମିତି।
I want chicken.
ନା କୁକର ଦେଇ ଦେଇଛି ପରା, ସେ କହିଥିଲେ ଯେ ଆଉ ସିଟି ଲଗେଇବାକୁ ପଡ଼ିବ ବୋଲିକି। ସିଏ ତତେ ମୁଁ ଖୁଆଇଦେବି କି ଧନ?
No.
ଦେଖେ କେମିତି ହେଇଛି। ଟେଷ୍ଟ ଅଛି ମାଂସଟା
କ'ଣ ହେଲା, ଖାଇପାରୁନୁ ତ?
ବଢ଼ିଆ।
କ'ଣ କେମିତି ଲାଗିଲା ଆଜିର ଏପିସୋଡଟା? ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଏଇନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ବହୁତ ଶୀଘ୍ର ଦେଖାହେବି ଆଗାମୀ ଏପିସୋଡରେ, ସେ ଯାଏଁ ରହୁଛି, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।